ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ହିମାଳୟ ଯାହାକୁ ରହସ୍ୟମୟ ଜାଗା ଭିତରୁ ଗୋଟେ ମାନାଯାଏ। ହିମାଳୟରେ ଏମିତି କେତେ କଥା ଅଛି ଯାହା ଆଜିର ବୈଜ୍ଞାନିକ ଜଗତର ବୁଝିବାରୁ ଅଲଗା ଅଛି। ତ ଫ୍ରେଣ୍ଡସ୍, ସେହି ରହସ୍ୟ ମଧ୍ୟରୁ ଆଜି ଆମେ କଥା ହେବା ଜ୍ଞାନଗଞ୍ଜ ବିଷୟରେ, ଯାହାକୁ ସାଙ୍ଗ୍ରିଲା, ସମ୍ଭାଲା ଆଉ ସିଦ୍ଧାଶ୍ରମ ନାମରେ ବି ଜଣାଯାଏ। କୁହାଯାଏ କି ହିମାଳୟର ପାହାଡ଼ରେ ଲୁଚି ଏମିତି କେତେ କଥା ଅଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହିଁ। ଜ୍ଞାନଗଞ୍ଜ ମଠ ହିମାଳୟର ଗୋଟେ ଛୋଟ ଜାଗା, ଯାହା କେବଳ ଭାରତରେ ହିଁ ନାହିଁ, ତା ସହିତ ତିରୁପତିରେ ବି ଫେମସ୍ ଅଛି, ଯାହା ବିଷୟରେ କୁହାଯାଏ କି ଏଠି ଅମର ହେବାର ରାଜ ଲୁଚିକି ଅଛି। ଏହା ଗୋଟେ ଏମିତି ଜାଗା ଅଟେ ଯାହା କେବଳ ସିଦ୍ଧ ପୁରୁଷମାନଙ୍କୁ ହିଁ ସହଜରେ ମିଳିଥାଏ। ଏଠି ସାଧାରଣ ମଣିଷ ପହଞ୍ଚିପାରେ ନାହିଁ। ଜ୍ଞାନଗଞ୍ଜରେ କାହାର ମୃତ୍ୟୁ ହୁଏ ନାହିଁ। ଏଠି ରହୁଥିବା ସନ୍ନ୍ୟାସୀମାନଙ୍କର ବୟସ ରହିଯାଏ। ଏହି ମଠରେ ସମୟକୁ ରୋକିବା ବାଲା ମହାତ୍ମା ତପସ୍ୟାରେ ଲୀନ ରହିଥାନ୍ତି। ଆଶ୍ଚର୍ଯ୍ୟର କଥା ଏହା ହେଲା କି ଏହା ନା ତ ଖୋଲା ଆଖିରେ ଦେଖାଯାଉଛି ଆଉ ନା ହିଁ ସେଟେଲାଇଟ୍ରେ ଦେଖାଯାଉଛି। ଏହି ଜାଗା କୌଣସି ଖାସ୍ ଧର୍ମ କିମ୍ବା କଲଚରରେ ନାହିଁ। ଲେଖକ ଜିନ୍ ହେଲ୍ଟନଙ୍କ ବହି Lost Horizon about the Lost କିଙ୍ଗଡମ୍ରେ ଏହି ଜାଗା ବିଷୟରେ କୁହାଯାଇଛି। ରାମାୟଣ ଆଉ ମହାଭାରତରେ ବି ଜ୍ଞାନଗଞ୍ଜର କଥା କୁହାଯାଇଛି। ଏଥିରେ ଏହାକୁ ସିଦ୍ଧାଶ୍ରମର ନାମ ଦିଆଯାଇଛି। ଲୋକମାନ୍ୟତା ଅନୁସାରେ ଏହି ଜାଗା କୌଣସି ଖାସ୍ ଧର୍ମ କିମ୍ବା କଲଚରର ନାହିଁ। ଯିଏ ଏହାର ଲାଇକ୍ ହୋଇଥିବ ସେ ହିଁ ଏହାକୁ ଖୋଜିପାରିବ। ବର୍ଷ 1942ରେ ଗୋଟେ ଇଂରେଜ ଅଫିସର ଏଲ୍ ବି ଫେରେଲକୁ ଏହି ଜାଗାରେ କିଛି ଖାସ୍ ଅନୁଭବ ହୋଇଥିଲା, ଯାହାର ବିଷୟରେ ସେ ବର୍ଷ 1959ରେ ସାପ୍ତାହିକ ହିନ୍ଦୁସ୍ତାନରେ ଲେଖିକି ପ୍ରକାଶିତ କରିଥିଲେ। ତିରୁପତି ବୁଦ୍ଧିଷ୍ଟ ଅନୁସାରେ ଦୁନିଆରେ ଯେବେ ଯୁଦ୍ଧ ହେବ, ସମ୍ବାଲର 25 ଶାସକ ଏହି ଧରତୀକୁ ବଞ୍ଚାଇବାକୁ ଆସିବେ। ଅନାଦି କାଳରୁ ହିମାଳୟର ସମ୍ପୂର୍ଣ୍ଣ କ୍ଷେତ୍ର ଭାରତୀୟ ସନ୍ଥମାନଙ୍କ ପାଇଁ ତପ ହୋଇ ଆସୁଛି। ପ୍ରାଚୀନ କାଳର ଋଷିମୁନିମାନଙ୍କଠୁ ନେଇ ଆଧୁନିକ କାଳର ଅନେକ ସନ୍ଥ ଯୋଗୀ ହିମାଳୟର ବିଭିନ୍ନ କ୍ଷେତ୍ରରେ ତପସ୍ୟା କରି ରହିଛନ୍ତି। ଏହି ମଠ ବିଷୟରେ ସମସ୍ତଙ୍କୁ ଜଣା ନାହିଁ। ଏହି ଆଶ୍ରମରେ ଯୋଗ ସହିତ ବିଜ୍ଞାନର ଶିକ୍ଷା ବି ଦିଆଯାଏ। କେବଳ ଉଚ୍ଚକୋଟୀର ଲୋକ ହିଁ ଏହି ମଠରେ ପ୍ରବେଶ କରିପାରୁଛନ୍ତି। କବିରାଜ, ଯିଏକି ସ୍ୱୟଂ ଜ୍ଞାନଗଞ୍ଜର ଚମତ୍କାରକୁ ନିଜ ଆଖିରେ ଦେଖିସାରିଛନ୍ତି, ସେ ଗୋଟେ ପୁସ୍ତକରେ ଲେଖିଛନ୍ତି କି ଜ୍ଞାନଗଞ୍ଜ ଆମର ଏହି ପରିଚିତ ପୃଥିବୀ ପୃଷ୍ଠରେ ଗୋଟେ ବିଶେଷ ଗୁପ୍ତ ସ୍ଥାନ ଅଟେ। କିନ୍ତୁ ଏହା ଏତେ ଗୁପ୍ତ ସ୍ଥାନ ଅଟେ କି ବିଶିଷ୍ଟ ଶକ୍ତିର ବିଶ୍ୱାସକ ହେବାରେ ତଥା ସେହି ସ୍ଥାନର ଅତିଶାସ୍ତ୍ରିକ ଆଜ୍ଞା ନ ହେବାରେ ମୃତ୍ୟୁ ଲୋକଙ୍କୁ ଜୀବ ଦେଖାଯାଏ ନାହିଁ। ହିମାଳୟ ଯେମିତି କ୍ଷେତ୍ରରେ ବିଜ୍ଞାନ ଏତେ ଉନ୍ନତି କରିଛି, ଏହା ସଂସାର ଜାଣିନାହିଁ। ଲୋକମାନେ ଏହି କଥାକୁ ବିଶ୍ୱାସ କରୁନାହାନ୍ତି। ସିଦ୍ଧଯୋଗୀ ଆଉ ସନ୍ନ୍ୟାସୀମାନେ କହିଛନ୍ତି କି ଜ୍ଞାନଗଞ୍ଜ ସହିତ କେଉଁଠି ବି ସମ୍ପର୍କ ସ୍ଥାପିତ କରାଯାଇପାରିବ କିମ୍ବା ସେଠୁ କୌଣସି ବି ଯନ୍ତ୍ର ଆଦି ମଗାଯାଇପାରିବ ଆଉ ଅନ୍ୟ ସାମଗ୍ରୀର ଉପଯୋଗୀ ପାଇଁ ଜ୍ଞାନଗଞ୍ଜର ଆଶ୍ରମବାସୀ ତାଙ୍କ ଇଚ୍ଛା ଅନୁସାରେ ପଠାଇ ଦିଅନ୍ତି। ସ୍ୱର୍ଗୀୟ ନାରାୟଣ ଦାସ ଶ୍ରୀମାଳି ଏହି ବିଷୟ ଉପରେ କହିଛନ୍ତି, ସିଦ୍ଧାଶ୍ରମ ଗୋଟେ ଏମିତି ସଂସାର ଅଟେ ଯେଉଁଥିରେ ପରମ ଶକ୍ତିଶାଳୀ ଯୋଗୀଙ୍କ ସତ୍ୟ, ତ୍ରେତୟା ଆଉ ଦ୍ୱାପର ଯୁଗର କେତେ ମହାନ ଋଷି, ଯେଉଁ ମଧ୍ୟରୁ ରାମକୃଷ୍ଣ, ବିଶ୍ୱାମିତ୍ର, ବିଶିଷ୍ଟ, କୃପାଚାରୀ ଆଦିଙ୍କ ସମୟ ସମୟରେ ବିଚ୍ଛିନ୍ନ ହୋଇଥାଏ। ସିଦ୍ଧାଶ୍ରମରେ ହଜାର ବର୍ଷରୁ ସୂକ୍ଷ୍ମ ଶରୀରରେ ଜୀବିତ ଏମିତି ହିଁ କେତେ ଯୋଗୀ ଲୀନ ଅଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ମହାନ ଯୋଗୀମାନେ ଏବେ ବି ଏଠି ଜୀବିତ ଅଛନ୍ତି ବୋଲି ଶୁଣି ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ କେତେ ସିଦ୍ଧପୁରୁଷମାନେ ତାଙ୍କର ସମ୍ପର୍କ ହେବାରେ ଦାବା କରିଛନ୍ତି। ଦାବା ତ ଏହା ବି ଅଛି କି ଏମିତି ଯୋଗୀ ସମସ୍ତ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିକୁ ନିଜ ବଶରେ ରଖିଥାନ୍ତି ତଥା କାଇନାତରୁ ସମସ୍ତ ସଂଗ୍ରହକୁ ପରିବର୍ତ୍ତନ କରି ତାକୁ ନୂଆ ରୂପ ଦେଇପାରିବେ। ଫ୍ରେଣ୍ଡସ୍, ଯେମିତିକି ଆମେ ଜାଣିଛନ୍ତି କି ଯେଉଁ ପର୍ଯ୍ୟନ୍ତ ବିଜ୍ଞାନର କଷଟିରେ କେଉଁ ତଥ୍ୟ ପ୍ରମାଣ ହୋଇନଥାଏ, ସେ ପର୍ଯ୍ୟନ୍ତ ତାକୁ ଗୋଟେ ରହସ୍ୟ, ମିଷ୍ଟେରୀ ବା ମାନ୍ୟତାର ରୂପ ଦିଆଯାଏ। କିନ୍ତୁ ସମୟ ସମୟରେ ପରମଯୋଗୀ ଆଉ ସନ୍ନ୍ୟାସୀମାନଙ୍କ ଦ୍ୱାରା ସିଦ୍ଧାଶ୍ରମ ବିଷୟରେ ଶୁଣାଯାଉଛି। ଏହା ଗୋଟେ ଏମିତି ଜଗତ ଅଟେ ଯାହା ଆମର ଜଗତରୁ କେତେ ଗୁଣରେ ଉନ୍ନତି ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।